ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ତେଣୁକରି ଆମେ ଆଗେ ପ୍ରଥମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମେ ଗଣେଶ ମହାପ୍ରଭୁଙ୍କ ଚରଣାବିନ୍ଦରେ ଗୋଟିଏ କୋଟି କୋଟି ନମସ୍କାର। ସେ ହେଉଛନ୍ତି ଆମର ଦେବଦେବ ମହାଦେବ, ଶିବଙ୍କର ପୁତ୍ର। ତେଣୁକରି ଶିବଙ୍କର ବାହନ ହେଲେ କିଏ? ଆମର ସାପ। ତେଣୁକରି ଆମେ ସାପ ବିଷୟରେ କହିବା ପୂର୍ବରୁ ଆମେ ପ୍ରଥମେ ଦେବଦେବ ମହାଦେବଙ୍କ ଚରଣାରବିନ୍ଦରେ ମୋର ଗୋଟିଏ ନମସ୍କାର ଏବଂ ମୋର ବାପା ସ୍ୱର୍ଗତ ଶ୍ରୀଯୁକ୍ତ ଗୋଦାବରୀ ମାଳି, ତାଙ୍କ ପାଦରେ ବି ମୋର କୋଟି କୋଟି ପ୍ରଣାମ। ଆଉ ଆମର ଦର୍ଶକ ବନ୍ଧୁ, ଯେକୌଣସି ବନ୍ଧୁ ଭାଇମାନେ, ଆମର ଗୁରୁଜନମାନେ ମୋର ଦେଖୁଛନ୍ତି ମୋ ଭିଡ଼ିଓଟିକି, ମୁଁ ସମସ୍ତଙ୍କୁ ମୋର ବି କୋଟି କୋଟି ନମସ୍କାର। ଆଜି ଆମେ କହିବା ସାପ ବିଷୟରେ। ଆପଣ ଜାଣିଥିବେ, ପୃଥିବୀର ଗୋଟିଏ ବର୍ଷରେ 3 ଲକ୍ଷ ଲୋକ ସାପ ମରାରେ ମୃତ୍ୟୁବରଣ କରନ୍ତି। ତେଣୁକରି ଆମର ଟିକିଏ ଟିକିଏ ଅସାବଧାନତା ଯୋଗୁଁ ହୁଏତ ଆମକୁ ସାପ ମାରିଦେଇ ପାରନ୍ତି। ଆମେ ଏଇ ଯେ ରାସ୍ତାରେ ଯାଉଛେ, ରାତିରେ ଯାଉଛେ, ଗୋଟେ ସାପଟେ ମାରିଦେଲା। ଆମର ସାଧାରଣତଃ କଙ୍କଡ଼ା ବିଛା ହଉ, ତେନ୍ତୁଳିଆ ବିଛା ହଉ, ଯେକୌଣସି ଆମର ବୋଡ଼ା ସାପ ହଉ, ଏମାନେ ଆପଣଙ୍କୁ ମାରିଦେଲେ। କିନ୍ତୁ ଆମର ତ ଗାଉଁଲି ମେଡ଼ିସିନ ଅଛି। ଲୋକ ଆଗ କାଳରେ ବି ସେଇ ଗାଉଁଲି, ଏବେ ତ ଇଞ୍ଜେକ୍ସନ ବାହାରି ପାରିଲାଣି, ଆମେ ସବୁ ଯାଉଛେ ମେଡ଼ିକାଲକୁ, କିନ୍ତୁ ଆଗ କାଳରେ ସେମିତି ନଥିଲା। ଆଗ କାଳରେ ସବୁ ଥିଲା ଆମର ବାଡ଼ି ବଗିଚାରେ ପ୍ରତ୍ୟେକ ପ୍ରକାର ଗଦ, ସେ ଲୋକ ଗଦ ଲଗାଇକି ବି ଭଲ ହେଇଯାଆନ୍ତି। ସାଧାରଣ ଆମେ ରାସ୍ତାରେ ଯାଉଛେ କି ମେଡ଼ିକାଲ ଦୂର କି ଆଜି ରାତି 12ଟାରେ ଆମକୁ ଗୋଟେ ସାପଟେ ଚୋବେଇ ଦେଲା କି ବିଛାଟେ ଚୋବେଇ ଦେଲା, କଙ୍କଡ଼ା ବିଛା ଗୋଟେ ଚୋବେଇ ଦେଲେ 12 ଘଣ୍ଟା ପର୍ଯ୍ୟନ୍ତ ବିନ୍ଧିବ। ତେନ୍ତୁଳିଆ ବିଛା ଗୋଟେ ଚୋବେଇଲେ 24 ଘଣ୍ଟା ପର୍ଯ୍ୟନ୍ତ ବିନ୍ଧିବ। କିନ୍ତୁ ସେଇଟା ତ ଆମର ଗୋଟେ ସହଜ ଉପାୟ ହେଉଛି, ତେନ୍ତୁଳିଆ ବିଛା ହେଲା, ଆମର ଯେଉଁ ଛୋଟ ଛୋଟ ବିଷାକ୍ତ ଜନ୍ତୁ ଚୋବେଇଲେ ପ୍ରଥମେ ତ ଆମେ ତା ପ୍ରତି ପ୍ରସା କରିଦେବା। ପରିସ୍ରା କରିବା ଦ୍ୱାରା କ'ଣ କି ତା ବିଷଟା ହରଣ ହେଇଯାଏ। ଯଦି ସେଥିରେ ନହେଲା, ଆମର ଅଛି ବାଡ଼ି ବଗିଚାରେ ଗଦ ଅଛି, ଆମର ପାତାଳ ଗରୁଡ଼ ଅଛି, କୃଷ୍ଣ କେଦାର ଅଛି, ଆମର ସ୍ନେକ୍ ପ୍ଲାଣ୍ଟ ଅଛି, ଏମିତି ବହୁତ ପ୍ରକାର ଗଦ ବି ବାଡ଼ି ବଗିଚାରେ। ସେ ଗଦ ତ ଲଗେଇଲେ ସହଜେ ସାପ ଆସନ୍ତିନି, କିନ୍ତୁ ଆମେ ସେଥିରୁ ବି ବଞ୍ଚିତ ହେଇପାରିବା। କିଏ ବିଷଧର ସାପ, ଆମର ତ ଏଠି ଅଛନ୍ତି, ମାନେ ବିଷଧର ଅଛନ୍ତି, ଯୋଉଟା ପଏଜନ ସାପ, ଆଉ ଗୋଟେ ହେଉଛି ନନ୍ ପଏଜନ। ନନ୍ ପଏଜନ ସାପ ବେଶୀ, କିନ୍ତୁ ବିଷଧର ସାପ ହେଲେ ଯେକୌଣସି ସାପ ଚୋବେଇଲେ ଆମେ ଜାଣିବା ଯେ ଏଇଟା ନିଶ୍ଚୟ ବିଷଧର ସାପ ହେଇଥିବ। ତେଣୁକରି ଆମେ କେତେବେଳେ ହେଲେ ମନରେ ଗୋଟେ ଭାବିବାନି ଯେ ନାଇଁ, ଆର ବିଷ ନାହିଁ। ପାଣିଧରା ସାପ କହନ୍ତି ଲୋକ, ବିଷ ନାହିଁ, ଚୋବେଇଲେ ଭଲ। କିନ୍ତୁ ହୁଏତ ପ୍ରାୟ ସାପ ଦେହରେ ବିଷ ଥାଆନ୍ତି। ଆମର ଗୋଟେ ଅହିରାଜ ସାପ, ଅହିରାଜ ସାପ ଏକାଥରେ କରି ସେ 7 ଜଣଙ୍କୁ ଚୋଟ ମାରିପାରେ, ଆଉ ତାର ବିଷଟା ସେ 5 ମିଟର ପର୍ଯ୍ୟନ୍ତ ସ୍ପ୍ରେ କରିପାରେ। ଆମର ଗୋଟେ ହେଉଛି ନାଗ ସାପ, ତ ନାଗ ଅଛି, ତମ୍ପ ଅଛି, ରଣା ସାପ ତ ଦୁନିଆରେ ବହୁତ ପ୍ରକାର ଅଛନ୍ତି। ଚିତି ସାପ, ଆପଣ ଶୋଇଥିବେ, ଚିତି ସାପ ଦରକାର ପଡ଼ିଲେ ଆମର ପଟି ତଳେ ବି ଶୋଇପଡ଼ୁଛନ୍ତି। ରଣା ସାପ, ସେମାନେ ତ ରାତିରେ ବାହାରନ୍ତି। ବହୁତ ହି ମାନେ ଡେଞ୍ଜରସ୍ ସାପ ହେଉଛି ରଣା ସାପ। ରଣା ସାପ ମାରିଲା ପରେ ବଞ୍ଚିବା ଭାରି କଷ୍ଟକର। ତେଣୁକରି ଆପଣ ଯଦି ଦେଖିଲେ ଯେ ସାପ ମୋତେ ଚୋଟ ମାରିଲା, ସାଙ୍ଗେ ସାଙ୍ଗେ ଯେଉଁ ଜାଗାରେ ଚୋଟ ମାରିଥିବ ତାର ଉପରକୁ ଆପଣ ଗୋଟେ ରସିଟେ ଟାଇଟ୍ କରିକି ବାନ୍ଧିଦେବେ। ବାନ୍ଧିଦେଲା ପରେ କ'ଣ କି ତା ବିଷଟା ଆଉ ଚଳପ୍ରଚଳ ହୁଏ ନାହିଁ। ସେ ଯେଉଁଠି ମାରିଥିବ ସେଇଠି ରହେ। ଆପଣ ସେଠି ସେତେବେଳେ ଯେଉଁ ଆମର ଗାଉଁଲି ମିଳୁଛି, ଯେଉଁ ଆମର ଗଦ, ଗରୁଡ଼ ପାତାଳ ହଉ, ପାତାଳ ଗରୁଡ଼ ହଉ, ନହେଲେ ଆମର କୃଷ୍ଣ କେଦାର ହଉ, ଆମର ତ ସମସ୍ତଙ୍କ ବାଡ଼ି ବଗିଚାରେ ପ୍ରାୟ ଗାଁରେ ତ ଏଇ ଆମେ ତ ମିଳେ। ଇଏ ହେଉଛି ଆମର ପାତାଳ ଗରୁଡ଼, ଇଏ ପ୍ରତ୍ୟେକ ଜାଗାରେ ଆମର ମିଳେ। ତାପରେ ଆମର କୃଷ୍ଣ କେଦାର, ଇଏ ହେଲା ଆମର କୃଷ୍ଣ କେଦାର। ଦେଖିବାକୁ ଆମର ସାଧାରଣତଃ କୃଷ୍ଣ ବର୍ଣ୍ଣ କଲର। ଦେଖନ୍ତୁ, ଆମର ଦେଖିବାକୁ ସାଧାରଣ ଗୋଟେ କୃଷ୍ଣ ବର୍ଣ୍ଣ କଲର। ଆଉ ଆମର ସ୍ନେକ୍ ପ୍ଲାଣ୍ଟ, ଇଏ ତ ପ୍ରତ୍ୟେକ ଆପଣ କଙ୍କଡ଼ା ବିଛା ଚୋବାନ୍ତୁ, ଆଉ ଇଏ ଯେଉଁ ଆମର ଆର ବିଛାଟା ତେନ୍ତୁଳିଆ ବିଛା ଚୋବାନ୍ତୁ, ଯେକୌଣସି ବିଲେଇ ଚୋବେଇ ଦେଉ। ଆଉ ଆଜିକାଲି ତ ଇଞ୍ଜେକ୍ସନ ବାହାରିଲାଣି, କିନ୍ତୁ ଗାଉଁଲି ଏସବୁ ବହୁତ ରୋଗୀ ଏଥିରେ ଭଲ ହୁଅନ୍ତି। ତେଣୁକରି ଆମର ଯଦି ସାପ ଏବେ ଆମର ଗୋଡ଼କୁ ଚୋବେଇ ଦେଲା, ତ ଆମ ଗୋଡ଼ରେ ରସି ବାନ୍ଧିଦେବା। ସପୋଜ ଆମର ଆଉ କେଉଁଠି ରାତିରେ ଶୋଇଲା ଅବସ୍ଥାରେ ହୁଏତ ଆମର ଦେହର ବଡ଼ିର ଆଉ ଅନ୍ୟ କୌଣସି ଜାଗାକୁ ସାପ ମାରିଦେଲା, ସେଠି ତ ଆମେ ରସି ବାନ୍ଧି ପାରିବାନି। ତେଣୁକରି ସେତେବେଳେ ଆମର କାମ କ'ଣ ନା ଲୋକଟାକୁ ଆମେ କିଛି ମାନେ ଟେନସନ୍ ଦେବାନି। ଲୋକଟାକୁ ଯଦି ଟେନସନ୍ ଦେଲ, ତାର ବ୍ଲଡ଼ ପ୍ରେସରଟା, ଯେଉଁ ବ୍ଲଡ଼ ସର୍କୁଲେସନଟା, ସେଟା ବଢ଼ିଯାଏ। ତେଣୁକରି ଆମର ସାପଟା ଯେଉଁ ଜାଗାରେ ମାରିଥାଏ, ସେଟା ମାନେ ତା ବିଷଟା ହେଉଛି ଅଳ୍ପ, କିନ୍ତୁ ଆମର ଯେଉଁ ଜଏଣ୍ଟ ଜାଗାଟା ଯେଉଁ ଏମିତି ହେ, ଏଥିରେ ଆମର ସାବୁନ ଫେଣ ଭଳିଆ ସେଇଟା ମାନେ ପ୍ରସ୍ତୁତ ହୁଏ।
ତେଣୁକରି ଟିକିଏ ସାପର ତ ବିଷ ଟିକିଏ, କିନ୍ତୁ ସେଇଟା ପୁରା ବଡ଼ିକି ପ୍ରଭାବିତ କରେ। ତେଣୁକରି ଲୋକଟାକୁ ସେଇଠି ଶାନ୍ତ ଭାବରେ ବସେଇଦେବ। ତାକୁ ପାଣି ପିଇବାକୁ ବି ଦେବେନି, କାରଣ ସେତେବେଳେ ତାଙ୍କୁ ବହୁତ ଶୋଷ ଲାଗେ। ତାଙ୍କୁ ପାଣି ପିଇବାକୁ ବିଲକୁଲ ଦେବେନି, ପାଣି ପିଇବାକୁ ମନା କରିବେ। ତୁରନ୍ତ ତାଙ୍କୁ ଯଦି ଦେଶୀ ଔଷଧ କଲେ ତ ଭଲ କଥା, ନହେଲେ ତ ଆଜିକାଲି ଇଞ୍ଜେକ୍ସନ ବାହାରିଲାଣି, ତାଙ୍କୁ ତୁରନ୍ତ ମେଡ଼ିକାଲ ନେଇଯିବେ। କିନ୍ତୁ ତାଙ୍କୁ ପ୍ରଥମତଃ କିଛି ଟେନସନ୍ ଦେବା ଦରକାର ନାହିଁ କି ତାଙ୍କୁ କୌଣସି ସେମିତି କଥା କୁହନ୍ତୁନି କି ତାଙ୍କ ମନ ଭିତରେ ଆହୁରି ଗୋଟେ ଦୁଃଖ ପ୍ରକାଶ ହେବ, ଯାହାଫଳରେ କି ରୋଗଟା ବଢ଼ି ଚାଲିବ ଆଉ ସେ ଯେଉଁ ବିଷଟା ପୁରା ବଡ଼ିକି ପ୍ରଭାବିତ କରିବ। ତେଣୁକରି କେତେବେଳେ ହେଲେ ସେମିତି କୁହନ୍ତୁନି। ତାପରେ ସାପ ଯଦି ଦେଖିଲେ ଆପଣଙ୍କ ଘର ଚାରିପଟେ ସଦାବେଳେ ସାପ ଆସୁଛନ୍ତି, ଆଜିକାଲି ତ ବଡ଼ ବଡ଼ ଦେଖନ୍ତୁ, ଭୁବନେଶ୍ୱର ଟ୍ରେଜେରୀ ହଉ, ବଡ଼ ବଡ଼ ଅଫିସ ହଉ, ତାଙ୍କର ଯେଉଁ କାଗଜପତ୍ର ସେ ଭିତରେ ବି ସାପ ଆସୁଛନ୍ତି। ଏମିତି ଭାବିବେନି ଯେ ସାପ ନାହିଁ ବୋଲି। କିନ୍ତୁ ଆମର ତ ଲୋକମାନେ କ'ଣ ନା ଫିନାଇଲ ପକେଇ ଦିଅନ୍ତି, ଯେଉଁ ବ୍ଲାକ୍ ଫିନାଇଲ, ଘର ଚାରିପଟେ ବ୍ଲାକ୍ ଫିନାଇଲ ବି ପକେଇ ଦେଉଛନ୍ତି। କିଛି ଲୋକ ଅଛନ୍ତି ଆମର ଥ୍ରିମେଟ ପକାଉଛନ୍ତି, ଯାହା ଥ୍ରିମେଟ ତ ତାର ଯେଉଁ ଗ୍ୟାସଟା ହୁଏତ ଆପଣଙ୍କ ପରିବାରକୁ ବି, ଯେଉଁ ଛୋଟ ଛୋଟ ଛୁଆ ଥିବେ ସେମାନଙ୍କୁ ବି ପ୍ରଭାବ ପକାଇବ। କଳା ଫିନାଇଲ ସେଇଟା।